ଆନନ୍ଦପୁର ମହାବିଦ୍ୟାଳୟ ର ୬୨ ତମ ବାର୍ଷିକ କ୍ରୀଡା ଉତ୍ସବକୁ ଆନନ୍ଦପୁର ପୌରପାଳିକାର ନଗରପାଳ ସୁଶ୍ରୀ ରଜନୀରାଣୀ ଖଟୁଆ, ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟର ଅଧିକ୍ଷକ ଡକ୍ଟର କୃଷ୍ଣ ଚନ୍ଦ୍ର ଦାସ, ପୂର୍ବତନ ନଗରପାଳ ତଥା ସଦର ନିର୍ବାଚନ ମଣ୍ଡଳୀ ପ୍ରଭାରୀ ରାମଚନ୍ଦ୍ର ସାହୁ, ସାଂସଦ ପ୍ରତିନିଧି ନିରାକାର ସାହୁ, ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ନାରାୟଣ ମିଶ୍ର ଆନୁଷ୍ଠାନିକ ଭାବେ ଉଦଯାପନ କରିଛନ୍ତି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ମିଶ୍ରଙ୍କ ସଭାପତିତ୍ୱରେ ଅଧ୍ୟାପକ ରଘୁ ଦୀପ୍ତି ନାୟକଙ୍କ ସଂଯୋଜନାରେ ସମ୍ମାନିତ ଅତିଥି ଭାବେ ମହାବିଦ୍ୟାଳୟର ଡକ୍ଟର ନିମାଇଁ ଚରଣ ରାଉତ, ଡକ୍ଟର ଶକ୍ତି ପ୍ରସାଦ ମହାପାତ୍ର, ଦୁର୍ଗାଶଙ୍କର ପରିଡା, ଶ୍ରିଲେଖା ସାହୁ ପ୍ରମୁଖ ଉପସ୍ଥିତ ରହି କ୍ରୀଡ଼ାର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିବା ସହ କ୍ରୀଡ଼ା ପ୍ରତିଯୋଗିତାରେ ବିଜୟୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କ୍ରୀଡା ସଂସଦର ଉପସଭାପତି ଡକ୍ଟର ବସିଷ୍ଟ କୁମାର ବେହେରା ପ୍ରାରମ୍ଭରେ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଏହାପରେ ଡକ୍ଟର ମିଶ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବେଲେଶ୍ୱର ଉଚ୍ଚ ମାଧ୍ୟମିକ କ୍ରୀଡ଼ା ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଆମୋଦ ଚନ୍ଦ୍ର ବିଶ୍ୱାଳ କ୍ରୀଡ଼ା ପରିଚାଳନା କରିଥିଲେ। 100 ମିଟର ଦୌଡ଼ ପ୍ରତିଯୋଗିତା, long jump, putting the shot, javelin throw ଆଦି 35ଟି କ୍ରୀଡ଼ାକୁ ବିଶ୍ୱଜିତ ରାଉତ, ଓଜେଲ ପଟ୍ଟନାୟକ, ରଞ୍ଜନ ନାୟକ, ମଧୁସ୍ମିତା ସାହୁ, ଭାରତୀ ସାହୁ, ଆରତୀ ଲୁଗୁନ, ମିତଶ୍ରୀ ବେହେରା, ହେମା ଗୁପ୍ତା, ସୁରୁଚି ସ୍ୱାଇଁ, ମମତା ମିଶ୍ର, ତନୁଶ୍ରୀ ପଣ୍ଡା, ଆଦ୍ୟଦେବ ମହାନ୍ତି, ପ୍ରକାଶ କୁମାର ସାହୁ, ପ୍ରଦୀପ କୁମାର ପୂର୍ତ୍ତି, କାହ୍ନୁଚରଣ ଜେନା, ଦେବାଶିଷ ଆଚାର୍ଯ୍ୟ, ଡକ୍ଟର ଉତ୍ତମ କୁମାର ପାଣିଗ୍ରାହୀ, ବିଜୟ କୁମାର ସାହୁ, ଉପେନ୍ଦ୍ର କୁମାର ମିଶ୍ର, ରତିକାନ୍ତ ଦାସ, ସବିନାର ବେଗମ, ନିହାରିକା ପାତ୍ର, ସୂର୍ଯ୍ୟମଣି ଜେନା, ପୁଷ୍ପଲତା ରାମ, ସତ୍ୟବ୍ରତ ସ୍ୱାଇଁ, ସୁବ୍ରତ ପରିଡ଼ା, ସୁବ୍ରତ ସାହାଣୀ, ନାରାୟଣ ହେମ୍ବ୍ରମ, ପ୍ରତାପ କହଁର, ବିଶ୍ୱରଞ୍ଜନ ସାହୁ, ଅଜିତ ଜେନା, ପାର୍ଥସାରଥୀ ଶଙ୍ଖୁଆ, ମନୋଜ କୁମାର ନାୟକ, ନରେଶ ସାହା, ଦେବବ୍ରତ ରାମ, ରସନ ଭେଙ୍ଗ୍ରା, ସଂଘମିତ୍ରା ରାଉତ ତଥା ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷରେ ଅଧ୍ୟାପିକା ସବିନା ଆର୍ ବେଗମ ଧନ୍ୟବାଦ ଅର୍ପଣ କରିଥିଲେ। ତେବେ ଏଥିରେ ବିଶେଷ ଆକର୍ଷଣ ଥିଲା ଷ୍ଟାଫମାନଙ୍କ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍।
ଧନ୍ୟବାଦ। ଏ ଆନନ୍ଦପୁର ମହାବିଦ୍ୟାଳୟରେ ୬୨ତମ କ୍ରୀଡ଼ା ଉତ୍ସବ ଆଜିର ପଞ୍ଚମ ଦିବସ। ଗତକାଲି ମଧ୍ୟ ବହୁତ ଶାନ୍ତ ପରିବେଶରେ ସାର୍ମାନଙ୍କ ସହଯୋଗରେ, ପିଲାମାନଙ୍କ ସହଯୋଗରେ ଖେଳ ପଡ଼ିଆ ପୁରି ଉଠିଥିଲା। ଆଜି ମଧ୍ୟ ପୁରି ଉଠିଛି। ଏହି କ୍ରୀଡ଼ାକୁ ମୁଁ ବହୁତ ଭଲ ବୋଲି ଭାବେ। ପିଲାମାନେ ଯେଉଁ ଯାଇଥିଲି ପଡ଼ିଆକୁ ଦେଖିଲି, ପିଲାମାନେ ଶୃଙ୍ଖଳା ସହିତ ବହୁତ ଆନନ୍ଦର ସହିତ ଖେଳୁଛନ୍ତି।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ପ୍ରିନ୍ସିପାଲ୍ ମହୋଦୟ ସାର୍ଙ୍କୁ ଆଉ ସମସ୍ତ ଟିଚର୍ ଆଉ ସମସ୍ତ ଷ୍ଟାଫ୍ମାନଙ୍କୁ ମୋର ଧନ୍ୟବାଦ ଜଣାଉଛି। ଆନନ୍ଦପୁର କଲେଜ ଏଇଟା ହେଉଛି, ଏଠି ଯେତିକି ଅଛୁ ଆମ ସାର୍ଙ୍କୁ ଲଗେଇକି ଯେତିକି ବି ଅଛୁ ସମସ୍ତେ ଆନନ୍ଦପୁର କଲେଜର ଛାତ୍ର ବା ଛାତ୍ରୀ, ସେଥିପାଇଁ ଆମେ ଗର୍ବିତ। ଆଉ ମୁଁ ଏଠି ସୁଯୋଗ ପାଇଥିବାରୁ ଅତିଥି ହିସାବରେ ନିଜକୁ ବି ବହୁତ ଧନ୍ୟ ମନେ କରୁଛି। ଆଉ ଆନନ୍ଦପୁର କଲେଜର ଏଇଟା ହେଉଛି ୬୨ତମ କ୍ରୀଡ଼ା ପ୍ରତିଯୋଗିତା। ଆଉ ଖେଳ କଥା କ'ଣ କହିବି, ସମସ୍ତେ ତ ଜାଣିଛନ୍ତି ଖେଳ ହେଉଛି ସମସ୍ତ ଛାତ୍ରଛାତ୍ରୀମାନଙ୍କର ପ୍ରିୟ, ମୋର ପ୍ରିୟ, ଆପଣଙ୍କର ପ୍ରିୟ, ସମସ୍ତଙ୍କର ପ୍ରିୟ। ତେଣୁକରି ଖେଳକୁ କେମିତି ଆମେ ପ୍ରାଧାନ୍ୟ ଦେବା, ଏଇଟା କେବଳ କଲେଜ ତରଫରୁ ନ ହେଇକି ସେଇଟା ସ୍କୁଲ ତରଫରୁ ବି ଏବେ ଆମର ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ହିସାବରେ କାର୍ଯ୍ୟକାରୀ ହେଉଛି। ଆଉ ସେଥିପାଇଁ ଆମେ ସମସ୍ତେ ଖେଳକୁ ପ୍ରାଧାନ୍ୟ ଦେବା ନିହାତି ଜରୁରୀ। ଆଉ ବେଶୀ କିଛି କହିବିନି। ଆନନ୍ଦପୁର କଲେଜ ପାଇଁ ମୋର ଯେତିକି କର୍ତ୍ତବ୍ୟ ଅଛି, ଯେମିତିକି କହିଥିଲି ଆମର ଗୋଟେ ପ୍ରୋଗ୍ରାମରେ ମୁଁ ଆସିଥିଲି, ସେଥିରେ ବି ସାର୍ କିଛି କହିଥିଲେ ତାଙ୍କର ଇନ୍ସୁରାନ୍ସ କିଛି ଦରକାର ଅଛି, ଆମେ ତାଙ୍କୁ ଯଥାସମ୍ଭବ ସହଯୋଗ କରିବୁ ଖେଳ ପାଇଁ, ଯେମିତିକି ଏକ୍ସରସାଇଜ୍ ପାଇଁ, ବ୍ୟାୟାମ ଫ୍ୟାୟାମ ହେବା ପାଇଁ ଆମର ବହୁତ କିଛି ଜିନିଷ ଅଛି ଯେଉଁଟାକି ଆମେ ଲଗେଇ ପାରିଲେ ପିଲାମାନେ ଉପକୃତ ହେଇପାରିବେ, ସେଥିପ୍ରତି ଆମେ ଧ୍ୟାନ ଦେବୁ ବହୁତ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଖେଲୋ ଇଣ୍ଡିଆ ବି କରିଛନ୍ତି। କିଛି ଦିନ ଆଗରେ ବି ସାଂସଦ ଖେଳ ମହୋତ୍ସବ ବି କରାଯାଉଥିଲା। ଗ୍ରାମାଞ୍ଚଳର ଲୋକମାନେ ଖେଳ ଶିକ୍ଷକମାନେ ପ୍ରତି ଗାଁରୁ ଚୟନ ହେଇକି ଯାଆନ୍ତୁ, ତାଙ୍କର ପ୍ରତିଭାକୁ ବିକଶିତ କରନ୍ତୁ। ଏଥିପାଇଁ ଗାଁ ଗହଳିରେ ଯିଏ ରହିଯାଉଛି ଖେଳାଳି ଜଣା ପଡ଼ୁନି, ଇଏ କରୁନି। ବହୁତ ବଡ଼ ବଡ଼ିଆ କେବଳ ଟାଉନ ବଜାର ଲୋକମାନେ କେବଳ ଖେଳ ଚୟନରେ ଯାଉଛନ୍ତି। ସେଥିପାଇଁ ଆଜି ଏଇସବୁ କାର୍ଯ୍ୟକ୍ରମ ବି କେନ୍ଦ୍ର ସରକାର ବି ନେଇଛନ୍ତି। ଆଉ କଲେଜରେ ତ ନିଶ୍ଚିତ କଥା ଅଛି, ଆଜି ଯେତେ ପ୍ରକାର ରୋଗ ସବୁ ବାହାରିଲାଣି, ତାର କେବଳ ପ୍ରତିକାର ହେଉଛି ଯେ ଚାଲିବା, ଦୌଡ଼ିବା, ଜମ୍ପିଂ କରିବା, ଏସବୁ ଖେଳର କଥା ତ ଅଛି।
ଆଜିକାଲି ପିଲାମାନେ ଟିକେ ବେଶୀ ଖେଳ ଆଡ଼ୁ ବିମୁଖ ହୋଇକରି ବେଶୀ ମୋବାଇଲ ଯୁଗରେ ଚାଲିଛନ୍ତି। ତେଣୁ ଖେଳଟା ନିହାତି ଅପରିହାର୍ଯ୍ୟ ଅଛି।
ଆଉ କଲେଜ ପାଇଁ ଆଗାମୀ ଦିନରେ କ'ଣ ସବୁ ମୁଖ୍ୟମନ୍ତ୍ରୀ ଦେଇଥିଲେ?
କଲେଜ ପାଇଁ ତ ଆପଣ ଜାଣିଛନ୍ତି, ମାର୍ଚ୍ଚ 9 ତାରିଖ ଦିନ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଏଠିକାର ସେ ଷ୍ଟୁଡେଣ୍ଟ ଥିଲେ, ଏଠିକାର ଛାତ୍ର ଥିଲେ, ସେଠି ଆସିଥିଲେ, ଘୋଷଣା କରିକି ଯାଇଛନ୍ତି, 7 କୋଟି ଟଙ୍କା ଦେବାର ଘୋଷଣା କରିକି ଯାଇଛନ୍ତି। ଆଉ ଆମେ ଏଇଟା ଅଟୋନମସ୍ କରିବା ପାଇଁ ଆଉ ବିଭିନ୍ନ ନୂଆ ସବଜେକ୍ଟରେ କିଛି ବିଷୟ ଖୋଲିବା ପାଇଁ ଆମେ ଆଗ୍ରହ ବି କରିଛେ। ଭାବୁଛି ଆଉ ବୋଧେ ପ୍ରୋସେସ୍ ହେଇଛି, କଲେଜକୁ ଚିଠି ଫିଠି ସେ ସମ୍ପର୍କରେ ଆସି ସାରିଲାଣି। ଭାବୁଛି ଖୁବ୍
ଆନନ୍ଦପୁରରୁ ଟୁକୁ ଜେନାଙ୍କ ରିପୋର୍ଟ, ଖୋଲା ଖବର ଟିଭି।